ଘଞ୍ଚ ଜଙ୍ଗଲରେ ଏକ ବିରାଟ ଗଛ ଉପରେ ଚାରି ପକ୍ଷୀ ବାସ କରୁଥିଲେ। ଏହି ଚାରିଜଣ ଘନିଷ୍ଠ ବନ୍ଧୁ ଥିଲେ ଏବଂ ସର୍ବଦା ଏକାଠି ରହୁଥିଲେ। କାର୍ତ୍ତିକ ମାସର ଆଗମନର ଗୋଟିଏ ଦିନ ପୂର୍ବରୁ ଗୋଟିଏ ପକ୍ଷୀ ଦୁଇଜଣ ମହିଳା କାର୍ତ୍ତିକ ସ୍ନାନ, ଉପବାସ ଏବଂ ନିୟମ ବିଷୟରେ ଆଲୋଚନା କରୁଥିବାର ଶୁଣିଥିଲା। ସେହି ମହିଳାମାନଙ୍କ କଥା ଶୁଣିବା ପରେ ପକ୍ଷୀଟି ବହୁତ ପ୍ରଭାବିତ ହୋଇଥିଲା। ସେ ଅନୁଭବ କଲା ଯେ କାର୍ତ୍ତିକ ସ୍ନାନ ପାଳନ କରିବା ଦ୍ୱାରା ବହୁତ ଭଲ ଗୁଣ ଆସିଥାଏ। ସେ ଏହା ତାଙ୍କ ତିନି ବନ୍ଧୁକୁ ଯାଇକି କହିଥିଲା ଏବଂ କାର୍ତ୍ତିକ ମାସରେ ସେମାନଙ୍କୁ ଗାଧୋଇବାକୁ ନିଶ୍ଚିତ କରିଥିଲା। ପ୍ରତିପଦା ଦିନ ଚାରିଜଣ ଖିଚିଡ଼ି ଏକାଠି କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ଘିଅ ମିଶାଇ ସ୍ୱାଦିଷ୍ଟ ଖିଚିଡ଼ି ପ୍ରସ୍ତୁତ କରି ଗାଧୋଇବା ପାଇଁ ଗଲେ। ସର୍ବପ୍ରଥମେ ଏକ ପକ୍ଷୀ ଗାଧୋଇବା ପରେ ଫେରି ଆସିଲା। ସେ ଖିଚିଡ଼ିର ଉପର ଅଂଶ ଖାଇକି ଶୋଇପଡ଼ିଲା। ଏହାପରେ ଆଉ ଏକ ପକ୍ଷୀ ଆସିଲା। ସେ ମଧ୍ୟ ଭୋକିଲା ଥିଲା, ତେଣୁ ସେ ଖିଚିଡ଼ିର ପାଣି ପିଇ ଶୋଇବାକୁ ଗଲା। ତାପରେ ତୃତୀୟ ପକ୍ଷୀ ଆସିଲା ଏବଂ ସେ ମଧ୍ୟ ଭୋକିଲା ଥିଲା। ସେ ବି ଅବଶିଷ୍ଟ ଖିଚିଡ଼ି ଖାଇ ଶୋଇବାକୁ ଗଲା। ଶେଷରେ ଚତୁର୍ଥ ପକ୍ଷୀ ଆସି ଦେଖିଲା ଯେ ଅନ୍ୟ ତିନି ଜଣ ଶୋଇଛନ୍ତି। ସେ ଭାବିଲା ଯେ ସମସ୍ତେ ଖିଚିଡ଼ି ଖାଇବା ପରେ ଶୋଇଛନ୍ତି, ତେଣୁ ସେ ବଳକା ଖିଚିଡ଼ି ଖାଇ ଶୋଇବାକୁ ଗଲା। ସନ୍ଧ୍ୟାରେ ଦେବଲୋକରୁ ଏକ ପ୍ରବଳ ଝଡ଼ ଆସିଲା ଏବଂ ଏହା ସହିତ ସମସ୍ତ ଚାରି ପକ୍ଷୀଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ଜନ୍ମରେ ସେମାନେ ନିଜ କାର୍ଯ୍ୟ ଅନୁଯାୟୀ ଏକ ନୂତନ ଜୀବନ ପାଇଲେ। ଯିଏ ଖିଚିଡ଼ିର ଉପର ଅଂଶ ଖାଇଥିଲା, ସିଏ ଏକ ରାଜଘରେ ରାଜକୁମାରୀ ଭାବରେ ଜନ୍ମ ହେଲା। ଖିଚିଡ଼ିର ପାଣି ଅଂଶ ଯିଏ ପିଇଥିଲା, ସେ ଗୋଟେ କୁମ୍ଭାର ଘରେ ସାଧାରଣ ଝିଅ ଭାବରେ ଜନ୍ମ ହେଲା। ଯିଏ ଖିଚିଡ଼ି ଖାଇଥିଲା, ସେ ଗୋଟେ ବ୍ରାହ୍ମଣଙ୍କ ଘରେ ଜନ୍ମ ହୋଇଥିଲା ଏବଂ ଯିଏ ଅବଶିଷ୍ଟ ଖିଚିଡ଼ି ଖାଇଥିଲା, ସେ ଗୋଟେ ରାଜମହଲରେ ଏକ ବଡ଼ ହାତୀ ଭାବରେ ଜନ୍ମ ହୋଇଥିଲା। ସମୟକ୍ରମେ କୁମ୍ଭାରର ଝିଅ ରାଜା ପ୍ରାସାଦରେ ଚାକରାଣୀ ଭାବରେ କାମ କରିବା ଆରମ୍ଭ କଲା ଏବଂ ବ୍ରାହ୍ମଣଙ୍କ ଝିଅ ରାଜକୁମାରୀଙ୍କର ବନ୍ଧୁତା ହେଲା। ଏଠାରେ ରାଜକୁମାରୀ ତାଙ୍କ ପୂର୍ବଜନ୍ମର ସମସ୍ତ କଥାକୁ ମନେ ପକାଇଲେ। ଯେତେବେଳେ ସେ ବିବାହ କଲେ ଏବଂ ବିଦାୟ ଦେବାର ସମୟ ଆସିଲା, ସେତେବେଳେ ସେ ତାଙ୍କ ପିତା ରାଜାଙ୍କୁ ତାଙ୍କ ସାଙ୍ଗ ଏବଂ ଚାକରାଣୀଙ୍କୁ ସାଙ୍ଗରେ ନେବାକୁ ଅନୁମତି ମାଗିଥିଲେ। ରାଜା ଖୁସିରେ ରାଜି ହୋଇଗଲେ ଏବଂ ଏହାପରେ ରାଜକୁମାରୀ ସେହି ବିରାଟ ହାତୀକୁ ତାଙ୍କ ସଙ୍ଗରେ ନେଇଯିବାକୁ ରାଜାଙ୍କୁ ଇଚ୍ଛା ପ୍ରକାଶ କଲେ। ରାଜାଙ୍କ ନିର୍ଦ୍ଦେଶରେ ସୈନିକମାନେ ହାତୀ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଯିବାକୁ ମନା କରିଦେଇଥିଲା। ତାପରେ ରାଜକୁମାରୀ ହାତୀ ପାଖକୁ ଯାଇ ତାର ପୂର୍ବଜନ୍ମର ସମସ୍ତ ବିବରଣୀ କାନରେ ଫୁସ୍ଫୁସ୍ କରି କହିଲା। ହାତୀ ଏସବୁ ଶୁଣିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଠିଆ ହୋଇଗଲା ଏବଂ ଯିବାକୁ ପ୍ରସ୍ତୁତ ହେଲା। ଏହା ଦେଖି ରାଜକୁମାରୀକୁ ବିବାହ କରୁଥିବା ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, "ତୁମେ କ'ଣ କହିଲ, ଯାହା ସେ ତୁରନ୍ତ ଠିଆ ହୋଇଗଲା? ମୋତେ କୁହ, ତୁମେ କିଏ?" ରାଜକୁମାରୀ ତାଙ୍କ ସ୍ୱାମୀକୁ ତାଙ୍କ ପୂର୍ବ ଜୀବନର ସମସ୍ତ ବିବରଣୀ ବିଷୟରେ ବିସ୍ତୃତ ଭାବରେ କହିଥିଲେ। ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। କାର୍ତ୍ତିକ ବ୍ରତର ଗୁଣ ଏତେ ମହାନ ଯେ ଗୋଟିଏ ପକ୍ଷୀ ମନୁଷ୍ୟର ଜନ୍ମ ପାଇଲା। ଆମେ ମଧ୍ୟ ଚଳିତ ବର୍ଷ କାର୍ତ୍ତିକ ବ୍ରତ କରିବୁ ଏବଂ ଆମ ଜୀବନକୁ ଆଶୀର୍ବାଦ ଦେବୁ। ସେହି ବର୍ଷ ରାଜକୁମାର ଏବଂ ରାଜକୁମାରୀ ଏକ ଦମ୍ପତି ଭାବରେ କାର୍ତ୍ତିକ ବ୍ରତ କଲେ। ତାଙ୍କର ଗୁଣର ପ୍ରଭାବ ହେତୁ ସେ ଏହି ଦୁନିଆରେ ସୁଖ ଏବଂ ସମୃଦ୍ଧିର ଉପଭୋଗ କଲେ। ପରିଶେଷରେ ତାଙ୍କର ଉତ୍ତମ କାର୍ଯ୍ୟ ଯୋଗୁଁ ସେମାନେ ବୈକୁଣ୍ଠ ପ୍ରାପ୍ତ କଲେ। ଏହିପରି କାର୍ତ୍ତିକ ବ୍ରତଙ୍କ ଗୁରୁତ୍ୱ ପ୍ରମାଣିତ ହେଲା ଏବଂ ଏହି କାହାଣୀଟି ଲୋକମାନଙ୍କ ମଧ୍ୟରେ ଏକ ପ୍ରେରଣା ପାଲଟିଗଲା। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।